ମୁହଁଟାଣ ସବୁ ସତ କହିଦେଲେ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର। ଆଜି ଦିନ ତମାମ ପ୍ରଫୁଲ୍ଲ ମଲ୍ଲିକ, ଯେ ବିଜୁ ଜନତା ଦଳର ଭେଟେରାନ ନେତା, ତାଙ୍କର ଦଳରୁ ବିଦା ହେବାକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ଚର୍ଚ୍ଚା ଇଏ କଥାକୁ ନେଇ ନଥିଲା ଯେ ସେ କାହିଁକି ଦଳରୁ ବିଦା ହେଲେ। ପ୍ରକୃତରେ ଚର୍ଚ୍ଚା ଇଏ ବିଷୟକୁ ନେଇ ରହିଥିଲା ଯେ ଇଏ ଇସ୍ତଫା ଥିଲା ନା ତାଙ୍କୁ ନିଲମ୍ବନ କରାଗଲା। କାରଣ ଯଦି ଦେଖିବାକୁ ଯିବା, ଗତକାଲି ଗଣମାଧ୍ୟମ ସାମ୍ନାକୁ ଆସି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ଭେଟେରାନ ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ସିଧାସଳଖ ଦଳର ଆଭିମୁଖ୍ୟ ପସନ୍ଦ ଆସୁନଥିବା, ବିଚାରଧାରା ପସନ୍ଦ ଆସୁନଥିବା ଏବଂ ଯଦି ତାଙ୍କ ହିସାବରେ ଦଳ ଆଗକୁ ଗତି ନ କରେ ତେବେ ଦଳ ଛାଡ଼ିବାକୁ ମଧ୍ୟ ସ୍ପଷ୍ଟ ଭାବରେ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଅନେକ ନେତା, ସର୍ବପ୍ରଥମେ ପ୍ରତାପ ଜେନା ଏବଂ ତାର ପରବର୍ତ୍ତୀ ସମୟରେ ପ୍ରତାପ ଜେନାଙ୍କ ସହିତ ଅରୁଣ ସାହୁଙ୍କର ଏକ ପ୍ରେସମିଟ୍ ବି ସାମ୍ନାକୁ ଆସିଲା, ଯେଉଁଥିରେ ସିଧାସଳଖ ଭାବରେ ପ୍ରଫୁଲ୍ଲ ମଲ୍ଲିକକୁ ଟାର୍ଗେଟ କରାଯାଇଥିଲା। ଏହା ସହିତ ଶତାବ୍ଦୀର ସେ ଜଣେ ସବୁଠାରୁ ବଡ଼ ସୁବିଧାବାଦୀ ନେତା ବୋଲି ମଧ୍ୟ କହି ଟାର୍ଗେଟ କରିଥିଲେ ବିଜେଡିର ନେତାମାନେ। ପରବର୍ତ୍ତୀ ସମୟରେ ଯଦି ଆଜିର ଘଟଣାକୁ ଦେଖିବାକୁ ଯିବା, ସର୍ବପ୍ରଥମେ ଇଏ ସୂଚନା ସାମ୍ନାକୁ ଆସିଲା ଯେ ପ୍ରଫୁଲ୍ଲ ମଲ୍ଲିକକୁ ଦଳରୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଆଦେଶ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦଳର ବରିଷ୍ଠ ନେତାଙ୍କର ସ୍ୱାକ୍ଷର ମଧ୍ୟ ରହିଥିଲା। ଇଏ ରିପୋର୍ଟ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଇଏ ରିପୋର୍ଟ ବା ଇଏ ନୋଟିସ୍ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଇଏ ସୂଚନା ଦେଇଥିଲେ ଭେଟେରାନ ନେତା ପ୍ରଫୁଲ୍ଲ ମଲ୍ଲିକ ଯେ ପ୍ରକୃତରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇ ନାହିଁ, ସେ ପ୍ରଥମେ ଇସ୍ତଫା ଦେଇଛନ୍ତି। ଏବଂ ଏହି ଇସ୍ତଫା ଓ ନିଲମ୍ବନର ଇଏ ଯେଉଁ ଛକା ପଞ୍ଝାକୁ ନେଇ ଦିନ ତମାମ ଆଲୋଚନା ଜାରି ରହିଥିଲା, ପର୍ଯ୍ୟାଲୋଚନା ଜାରି ରହିଥିଲା, ଯେଉଁଥିରେ ବର୍ତ୍ତମାନ ସମୟରେ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି। କାରଣ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର ସାମ୍ନାକୁ ଆସିଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଯେ ଗତକାଲି ରାତିରେ ଟେଲିଫୋନ ଯୋଗେ ପ୍ରଫୁଲ୍ଲ ମଲ୍ଲିକ ନିଜର ଇସ୍ତଫାର କଥା କହିଥିଲେ। ଅର୍ଥାତ୍ ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ପ୍ରଫୁଲ୍ଲ ମଲ୍ଲିକ ବିଜୁ ଜନତା ଦଳରୁ ପ୍ରଥମେ ଇସ୍ତଫା ଦେଇଥିଲେ, କିନ୍ତୁ ଦଳର ଅସନ୍ତୋଷକୁ ଘଟାଇବା ପାଇଁ ବା ନିଜର ବଡ଼ ବଡ଼ିଆପଣ ଦେଖାଇବା ପାଇଁ, ବଡ଼ିମା ଦେଖାଇବା ପାଇଁ ଦଳ ପକ୍ଷରୁ ତାଙ୍କୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବିଧିବଦ୍ଧ ଭାବେ ଯେହେତୁ ସେ ନିଜର ଇସ୍ତଫା କଥା ଘୋଷଣା କରିନଥିଲେ, ଇଏ ନିଲମ୍ବନ ପତ୍ର ସାମ୍ନାକୁ ଆସିଥିଲା। ତେବେ ଇଏ ପ୍ରକୃତରେ କାହାର ପ୍ଲାନ୍ ଥିଲା? ଦଳର ଅସନ୍ତୋଷକୁ ଘଟାଇବା ପାଇଁ ଏଭଳି ପ୍ରକାରର ଷଡ଼ଯନ୍ତ୍ର କିଏ କରୁଛି? କାହା ନିର୍ଦ୍ଦେଶରେ ପ୍ରକୃତରେ ଦଳ ପକ୍ଷରୁ ଇଏ ନୋଟିସ୍ ସାମ୍ନାକୁ ଆସିଲା, ଇଏ ନିର୍ଦ୍ଦେଶନାମା ସାମ୍ନାକୁ ଆସିଲା? ପରବର୍ତ୍ତୀ ସମୟରେ ଇଏ ପୁରା ଦ୍ୱନ୍ଦ୍ୱ ସୃଷ୍ଟି କରାଗଲା, ଆଉ ତାପରେ ପୁଣି କାହା ନିର୍ଦ୍ଦେଶରେ ଇଏ ସତ କଥାକୁ ସାମ୍ନାକୁ ଆଣିଲେ ଦେବୀ ମିଶ୍ର, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା।